ତାହେଲେ ଦେଖନ୍ତୁ, ଭାଷା କ'ଣ? ଭାଷା ଯେତେବେଳେ ଆପଣ ଆପଣଙ୍କ ମନର ଇଚ୍ଛାକୁ ଆପଣଙ୍କ ପାଟିରେ ପ୍ରକାଶ କରନ୍ତି, ତାହା ଭାଷା ଆକାରରେ ବାହାରିଥାଏ। ଓକେ, ତ ସେମିତି ବହୁତ ପ୍ରକାରର ଧର୍ମର ଲୋକ ଅଛନ୍ତି, ବହୁତ ପ୍ରକାର ଜାତିର ଲୋକ ଅଛନ୍ତି। ତ କିଏ କେତେ ପ୍ରକାର ଭାଷା କହିଥାଏ, ସେ ବିଷୟରେ ଆମେ ଜାଣିନେବା। ଆମେ ଯଦି ଭାରତ କଥା ଦେଖିବା, ଆମ ଭାରତବର୍ଷ କଥା ଦେଖିବା, ତାହେଲେ ଭାରତବର୍ଷରେ ଅଫିସିଆଲି ଲାଙ୍ଗୁଏଜ୍ 22ଟି ଅଛି, 22ଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି। କିନ୍ତୁ ଏଠି ସ୍ପୋକେନ୍ ଲାଙ୍ଗୁଏଜ୍ ବା କଥିତ ଭାଷା ଆମକୁ 544ଟି, 544, ଓକେ, 544ଟି ଏଠି ଦେଖିବାକୁ ମିଳେ କ'ଣ? Spoken language, okay. କିନ୍ତୁ ଆମେ ଯଦି ମାତୃଭାଷା କଥା କହିବା, ମଦର ଟଙ୍ଗ କଥା କହିବା, ତାହେଲେ 1652ଟି, 1652 ମାନେ ମଦର ଟଙ୍ଗ ଥିବାର ଆମକୁ ମିଳିଥାଏ। ଦେଖନ୍ତୁ, କେମିତି ଆପଣ କହିଲେ କି ଅଫିସିଆଲ ଲାଙ୍ଗୁଏଜ୍ ଏତିକି, ପୁଣି କଥିତ ଭାଷା ଏତିକି ବା ସ୍ପୋକେନ୍ ଲାଙ୍ଗୁଏଜ୍ ଏତିକି, ପୁଣି 1652ଟି କେମିତି ମଦର ଟଙ୍ଗ ହେଇଗଲା? ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ରିଫଲି ବୁଝାଉଛି। ଲେଟ୍ ଆପଣ ସମ୍ବଲପୁରର ଅଧିବାସୀ, ଓଡ଼ିଶା ତ ଡେଫିନେଟଲି, ତ ସମ୍ବଲପୁରର ଅଧିବାସୀ, ତ ସେଠି ଆପଣ ଆଜ୍ ଏ ମଦର ଟଙ୍ଗ ଆପଣ କ'ଣ ୟୁଜ୍ କରନ୍ତି? ଆପଣ ସମ୍ବଲପୁରୀ ୟୁଜ୍ କରନ୍ତି। ତ ସେମିତି ବହୁତ କିଛି ସାଇଡ଼୍, ଯେମିତି ଆପଣ ବଲାଙ୍ଗୀରରେ ବି ତାଙ୍କର ଭାଷା ଟିକେ ଟିକେ ଅଲଗା ଥାଏ। ଆପଣ ଆମ ସାଇଡ଼୍କୁ ପଳେଇ ଆସନ୍ତୁ, ଏପଟ ସାଇଡ଼୍କୁ, ଇଷ୍ଟ ସାଇଡ଼୍କୁ ପଳେଇ ଆସନ୍ତୁ, ଭୁବନେଶ୍ୱର କଟକ ସାଇଡ଼୍କୁ ପଳେଇ ଆସନ୍ତୁ, ତ ଆପଣ ସେଠି ଗୋଟେ ଅଲଗା ଷ୍ଟାଇଲ୍ରେ ଦେଖନ୍ତୁ। ତ ଏମିତି ହେଇ ହେଇ କ'ଣ ହେଇଛି, ପୁରା ଷ୍ଟେଟ୍ ଆପଣ କମ୍ପେୟାର କରିନିଅନ୍ତୁ, ତ ବହୁତ ଷ୍ଟେଟ୍ରେ ବହୁତ ଲାଙ୍ଗୁଏଜ୍ ଏମିତି ବାହାରିବ। ତାହେଲେ କେତୋଟି ଭାଷା ହେଇଯାଇଛି ମଦର ଟଙ୍ଗ? 1652ଟି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏଇ 1652, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏତିକି ଭାଷା ଆକ୍ଚୁଆଲିରେ କୁହାଯାଏ। ଓକେ, କିନ୍ତୁ ଅଫିସିଆଲି ଲାଙ୍ଗୁଏଜ୍ 22ଟି। ଓକେ, ତ ଆପଣ ଯଦି ଆପଣଙ୍କ ବର୍ତ୍ତମାନ ଆପଣଙ୍କ ପାଖରେ 10 ଟଙ୍କିଆ ନୋଟ୍ ଅଛି, ତାହେଲେ ଆପଣ 10 ଟଙ୍କିଆ ନୋଟ୍ ୟା ଏନି ନୋଟ୍, ଓକେ, ଆପଣ ଦେଖନ୍ତୁ, ତ ସେଥିରେ ଆପଣ ଦେଖନ୍ତୁ, ତ 15ଟି ଲାଙ୍ଗୁଏଜ୍ ସେଠି ଆପଣଙ୍କୁ ଦେଇଥିବ, 22ଟି ଲାଙ୍ଗୁଏଜ୍ ଦେଇନଥିବ। ତ ଆପଣ ପଚାରିବେ କି ଏହାର କାରଣ କ'ଣ? ସେମିତି କିଛି କାରଣ ନୁହଁ, ଯାହାକି ଆମ ସିଡ୍ୟୁଲ୍ ଅନୁସାରେ, ଏଇଟ୍ ସିଡ୍ୟୁଲ୍ ଅନୁସାରେ ଯେତିକି ଲାଙ୍ଗୁଏଜ୍ ସେତେବେଳେ ପ୍ରକାଶ ପାଇଯାଇଥିଲା, ବାସ୍ RBI ଦ୍ୱାରା ପାଇଯାଇଛି। ତ ମୁଁ ଯଦି ସେଇ ଲାଙ୍ଗୁଏଜକୁ କହିବି କି ଆମ କଏନ୍ରେ କେତୋଟି ଲାଙ୍ଗୁଏଜ୍ ଅଛି ବା ଆମ ନୋଟ୍ରେ କେତୋଟି ଲାଙ୍ଗୁଏଜ୍ ଅଛି, ଏଇ 22ଟି ଅଫିସିଆଲ ଲାଙ୍ଗୁଏଜ୍ ସହିତ ବି ମଧ୍ୟ ଯାଉଛି। ତ ଫାଷ୍ଟ ଯାଉଛି ଆମର କ'ଣ? ଆସାମ ଯାଉଛି, ଆସାମିଜ୍ ଯାଉଛି। ଆସାମୀ କେଉଁଠି କୁହାଯାଏ? ଆସାମରେ କୁହାଯାଏ। ବେଙ୍ଗଲୀ ଯାଉଛି, ବେଙ୍ଗଲୀ ମିନ୍ସ ୱେଷ୍ଟ ବେଙ୍ଗଲ, କୋଲକାତାରେ ବେଙ୍ଗଲୀ କୁହନ୍ତି। ଗୁଜୁରାଟୀ ଗୁଜୁରାଟରେ କୁହନ୍ତି। କନ୍ନଡ଼ କର୍ଣ୍ଣାଟକରେ କୁହନ୍ତି। କାଶ୍ମୀରୀ କାଶ୍ମୀରରେ କୁହନ୍ତି। ତାପରେ କଙ୍କଣ ଗୋଆରେ ବୋଲନ୍ତି। ଦେଖନ୍ତୁ, କଙ୍କଣ ଲାଙ୍ଗୁଏଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଲାଗୁଥିବ କି କଙ୍କଣ ମିନ୍ସ କର୍ଣ୍ଣାଟକ ଏବଂ କିନ୍ତୁ କଙ୍କଣ ମିନ୍ସ କର୍ଣ୍ଣାଟକ ନୁହେଁ, କଙ୍କଣ ମିନ୍ସ ଗୋଆ। ଓକେ, କିନ୍ତୁ କନ୍ନଡ଼ ମିନ୍ସ କର୍ଣ୍ଣାଟକ। ଓକେ, ତାପରେ ମାଲାୟାଲମ କେରଳାରେ କୁହାଯାଏ। ଦେଖନ୍ତୁ, ମାଲାୟାଲମ କେରଳା, ମାଲାୟାଲମ ଭାଷା ଟିକେ ହାର୍ଡ଼। ଓକେ, ସେମିତି ମରାଠୀ ମହାରାଷ୍ଟ୍ରରେ, ନେପାଳୀ ଆପଣ ଜାଣିଥିବେ, ଓଡ଼ିଆ ଆପଣଙ୍କୁ ବହୁତ ଅଧିକ ଜଣାଥିବ। ସେମିତି ପଞ୍ଜାବୀ ପଞ୍ଜାବରେ କୁହାଯାଏ, ସାଂସ୍କ୍ରିଟ ଆପଣ ଜାଣିଥିବେ। ତାପରେ ତାମିଲ କେଉଁଠି କୁହାଯାଏ? ତାମିଲନାଡ଼ୁରେ କୁହାଯାଏ। ତେଲୁଗୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କୁହାଯାଏ। ଉର୍ଦ୍ଦୁ ଇସଲାମ ମାନଙ୍କର ଭାଷା ବା ଇସଲାମ ମାନଙ୍କର ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ଆମେ କହିପାରିବା। ଓକେ, ତାହେଲେ ଏତିକି ମୁଁ ଯାହା ପ୍ରକାଶ କଲି ବର୍ତ୍ତମାନ, ସିଏ ହେଉଛି କ'ଣ? ଆପଣଙ୍କ କଏନ୍ରେ ଥିବା ଲାଙ୍ଗୁଏଜ୍। ଓକେ, ବା କଏନ୍ରେ ଯାହା ଅଫିସିଆଲ ଲାଙ୍ଗୁଏଜ୍ ଯେତିକି ଅଛି 15ଟି, ସେତିକି ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ କହିଲି। କିନ୍ତୁ ଆମେ ଯଦି ଆପଣଙ୍କ ଅଫିସିଆଲ ଲାଙ୍ଗୁଏଜ୍ ଦେଖିବା କି ଅଫିସିଆଲ ଲାଙ୍ଗୁଏଜ୍ ଭାରତରେ କେତୋଟି ଅଛି, ତାହେଲେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସାମୀ ଆସୁଛି। ତ ଆସାମୀ ଆପଣ ଜାଣିପାରିଲେ କି ଆସାମରେ। ସେମିତି ବଙ୍ଗଳା, ବଙ୍ଗଳା ମିନ୍ସ ଆପଣଙ୍କର ୱେଷ୍ଟ ବେଙ୍ଗଲରେ କୁହାଯାଏ। ବୋଡ଼ୋ, ବୋଡ଼ୋ ମିନ୍ସ ଦେଖନ୍ତୁ, ବୋଡ଼ୋ ମିନ୍ସ ଆପଣଙ୍କର ନର୍ଥ ଇଷ୍ଟ, ଆପଣଙ୍କର ଯେଉଁ ସେଭେନ୍ ସିଷ୍ଟର ସାଇଟ୍ ଅଛି ବା ନର୍ଥ ଇଷ୍ଟ ଇଣ୍ଡିଆ ଅଛି, ଯେମିତିକି ଆସାମ ହେଇଯାଉ, ମେଘାଳୟ ହେଇଯାଉ, ତ୍ରିପୁରା ହେଇଯାଉ, ଇଭେଞ୍ଚୁଆଲି ବାଂଲାଦେଶରେ ବି ମଧ୍ୟ ବୋଡ଼ୋ କୁହାଯାଉଥିବାର ମଧ୍ୟ ଆମେ ଜାଣିଛେ। ଓକେ, ସେମିତି ଡୁଗ୍ରି, ଡୁଗ୍ରି ଦେଖନ୍ତୁ, ଡୁଗ୍ରି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ କୁହାଯାଏ, କାହିଁକି ନା ତ ସିଏ ନର୍ଥ ସାଇଡ଼୍ରେ କୁହାଯାଏ। ତ ଆପଣ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଯିବୁ ତ ଗଲେ, ତ ସେଠି ଆପଣ ଡୁଗ୍ରୁ କହୁଥିବାର, ଆପଣ ଡୁଗ୍ରି ଲାଙ୍ଗୁଏଜ୍ କହୁଥିବାର ଆପଣଙ୍କୁ ଶୁଣିବାକୁ ମିଳିଥାଏ। ତା ସହିତ ସେମାନେ ଉର୍ଦ୍ଦୁ ବି କୁହନ୍ତି, ସିନ୍ଧି ବି ମଧ୍ୟ କହୁଥାନ୍ତି। ଓକେ, ସେମିତି ଗୁଜୁରାଟୀ ଆପଣ ଗୁଜୁରାଟରେ ଦେଖିବେ। ହିନ୍ଦୀ ଆପଣ ଆମର ଅଫିସିଆଲ ଲାଙ୍ଗୁଏଜ୍। ସେମିତି କନ୍ନଡ଼, କନ୍ନଡ଼ ଆପଣଙ୍କର କେଉଁଠି ଦେଖିବାକୁ ମିଳିବ? କର୍ଣ୍ଣାଟକରେ। ଓକେ, କାଶ୍ମୀରୀ କାଶ୍ମୀରରେ। ତାପରେ କଙ୍କଣୀ ଆପଣଙ୍କର କେଉଁଠି? ଗୋଆରେ। ସେମିତି ମିଥିଳୀ, ତାପରେ ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ ଏବଂ ତେଲୁଗୁ। ଓକେ, ସିନ୍ଧି ଦେଖନ୍ତୁ, ସିନ୍ଧି ହେଉଛି ପାକିସ୍ତାନୀର official language along with Urdu and English. Okay, କିନ୍ତୁ ସିନ୍ଧି ବି ଯେମିତି ଆମର ବି ଅଫିସିଆଲ ଲାଙ୍ଗୁଏଜ୍ ଅଛି ହିନ୍ଦୀ ଆଉ ଇଂଲିଶ ସହିତ, ତ ତାଙ୍କର ସେମିତି ବି କ'ଣ ସିନ୍ଧି ଅଫିସିଆଲ ଲାଙ୍ଗୁଏଜ୍। କିନ୍ତୁ କାହିଁକି ଆପଣ ଭାବୁଥିବେ କି କାହିଁକି ଏହା ଇଣ୍ଡିଆରେ କାହିଁକି ଲେଖାଯାଉଛି? କାହିଁକିନା ଇଣ୍ଡିଆରେ ବି ମଧ୍ୟ କୁହାଯାଏ। ଯେତେବେଳେ ପାକିସ୍ତାନ ମଧ୍ୟ ଆମ ସହିତ ମିଶିକି ଥିଲା, ସେତେବେଳେ ସିନ୍ଧି କୁହାଯାଉଥିଲା। ତ ସେଥିପାଇଁ ମଧ୍ୟ ଅଫିସିଆଲ ଲାଙ୍ଗୁଏଜ୍ ନିଆଯାଏ।
ଏବଂ ତାହା ସହିତ ବି ମାନେ ଆଜିକା ଡେଟ୍ରେ ମଧ୍ୟ ସିନ୍ଧି ଲାଙ୍ଗୁଏଜ୍ କୁହାଯାଏ କେଉଁଠି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ଯେଉଁମାନେ ମାନେ ପାକିସ୍ତାନରୁ ସେତେବେଳେ ଦେଖନ୍ତୁ ବହୁତ ଲୋକ ଆସିକି ରହୁଥିଲେ, ଇଏ କରୁଥିଲେ, ତ ସେତେବେଳେ ସେଠି ବି ମଧ୍ୟ ସିନ୍ଧି କହୁଥିବାର ଲାଙ୍ଗୁଏଜ୍ ମଧ୍ୟ ଶୁଣିବାକୁ ପାଇଛେ। ତ ସେଥିପାଇଁ ଆମେ 22ଟି ଅଫିସିଆଲ ଲାଙ୍ଗୁଏଜ୍ ମଧ୍ୟ ନେଇଛେ। ଓକେ, ତାପରେ ଦେଖନ୍ତୁ, ଆମେ କିଛି ଡିଟେଲ୍ସରେ ମଧ୍ୟ ଜାଣିନେବା। ତ ପ୍ରଥମେ କେଉଁ ଲାଙ୍ଗୁଏଜ୍ ଆସିଥିଲା, କ'ଣ ଆସିଥିଲା, ସେ ବିଷୟରେ ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ, ଆମେ ଯଦି ଦେଖିବା କି ଗୋଟିଏ ଅଞ୍ଚଳରେ ଏକାଧିକ ଲାଙ୍ଗୁଏଜ୍ କହୁଥିବା ବା ଏକାଧିକ ଭାଷା କହୁଥିବାର ମଧ୍ୟ ଆମେ ଦେଖିବାକୁ ମିଳିଥାଉ ବା ଏକାଧିକ ଭାଷାର ମଧ୍ୟ ପ୍ରଚଳନ ମଧ୍ୟ ଅଛି। କାହିଁକି ଅଛି କି ଆପଣ ନିଜ ଏରିଆ କଥା ଇମାଜିନ୍ କରନ୍ତୁ କି ନିଜ ଏରିଆରେ ଆପଣ ଦେଖନ୍ତୁ, ଭିନ୍ନ ପ୍ରକାରର ଲୋକ ଭିନ୍ନ ଭାଷାରେ କଥାବାର୍ତ୍ତା ହେଉଥିବାର। ଓକେ, ତ ସେମିତି ଆମେ ଯଦି ଦେଖିବା କି ଇଂରେଜୀ, ଆରବୀ ଏବଂ ପାର୍ସୀ ଭଳି ବିଦେଶୀ ଲାଙ୍ଗୁଏଜ୍ ଆମ ଭାରତରେ ମଧ୍ୟ ପ୍ରଚଳିତ। ତ ଦେଖନ୍ତୁ, ଇଂରେଜୀ ଆପଣ ଆରବୀ ଏବଂ ପାର୍ସୀକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଇଂରେଜୀ ଆପଣ ଦେଖି ନିଅନ୍ତୁ। ତ ଇଂରେଜୀ ବର୍ତ୍ତମାନ ଆମର ଅଫିସିଆଲ ଲାଙ୍ଗୁଏଜ୍ ମଧ୍ୟ ବନି ଯାଇଛି। ଏବଂ ଯଦି ସବୁଠୁ ପୁରାତନ ଲାଙ୍ଗୁଏଜ୍ କଥା କହିବା ବା ପୁରାତନ ଭାଷା କଥା କହିବା ଆମେ, ପ୍ରାକୃତ ହେଉଛି ସବୁଠାରୁ ପୁରାତନ ଭାଷା। ତ କିଏ ଆମର ସଂସ୍କୃତ ବିଲକୁଲ ବି ନୁହଁ, ପ୍ରାକୃତ ହେଉଛି ସବୁଠୁ ପୁରାତନ ଭାଷା। ଏବଂ ତାପରେ ପରେ କିଏ ଆସିଲେ? ପାଲି ଏବଂ ସଂସ୍କୃତ ଭାଷାର ପ୍ରଚଳନ ହେଲା। ତ ସଂସ୍କୃତ କେଉଁ ଯୁଗରେ ପ୍ରଚଳନ ଅଧିକରୁ ଅଧିକ ବା ଅଧିକରୁ ଅଧିକ ସଂସ୍କୃତର ପ୍ରଚଳନ ବା ସଂସ୍କୃତକୁ ଅଧିକ ପ୍ରାୟୋରିଟି କେଉଁ ଯୁଗରେ ଦିଆଯାଇଥିଲା? ଗୁପ୍ତ ଯୁଗରେ ଦିଆଯାଇଥିଲା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଗୁପ୍ତ ଯୁଗରେ ହିଁ ସଂସ୍କୃତର ପ୍ରଚଳନ ଅଧିକରୁ ଅଧିକ ବଢ଼ିଥିଲା। ୟା ଆମେ କହିପାରିବା କି ସଂସ୍କୃତର ପ୍ରାୟୋରିଟି ଗୁପ୍ତ ଯୁଗରେ ହିଁ ଅଧିକରୁ ଅଧିକ ବଢ଼ିଥିଲା। ଏବଂ ତାପରେ ଯଦି ଆମେ କହିବା କି ଆଞ୍ଚଳିକ ଭାଷା ଗୁଡ଼ିକ ବହୁ ଅଂଶ, ଯେତେ ବି ଆଞ୍ଚଳିକ ଭାଷା ଅଛି, ଲେଟ୍ ବର୍ତ୍ତମାନ ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛେ, ତ ସେଇ ଭାଷାର ବହୁତ ଅଂଶ କେଉଁଠୁ ଆନିତ? ସଂସ୍କୃତରୁ ଆନିତ। ତ ସେଥିପାଇଁ ତ ଆମେ ଯେଉଁ ଭାଷାଗତ ଏକତା ଆମେ ଏଠି ଅଧିକରୁ ଅଧିକ ଦେଖିବାକୁ ପାଉନେ। ଏବଂ ଆମେ ସେ ଏମିତି ଯଦି ଉର୍ଦ୍ଦୁ ଏବଂ ପାର୍ସୀ କଥା ଆମେ ଯଦି କହିବା, ତ ଉର୍ଦ୍ଦୁ ଏବଂ ପାର୍ସୀ କଥା ଆପଣ ଦେଖନ୍ତୁ, ତ ଆପଣଙ୍କୁ ହିନ୍ଦୀ ସହିତ ସିମିଲାର ଥିବାର ମଧ୍ୟ ଜଣାପଡ଼ିଥାଏ। ତ କେବଳ ଏତିକି ସାମଞ୍ଜସ୍ୟ ପାଇଁ କେବେ ବି ଭାରତରେ ଭାଷା ପାଇଁ କୌଣସି ଝଗଡ଼ା ହେଇନାହିଁ। ତ ସବୁବେଳେ ଏକତା ଭିତରେ ବାନ୍ଧି ହୋଇ ରହିଛନ୍ତି। ତାପରେ ଦେଖନ୍ତୁ, ବ୍ରିଟିଶ ଶାସନ, ଯେତେବେଳେ ଇଂରେଜ ଆମକୁ ଶାସନ କରିବା ପାଇଁ ଆସିଥିଲେ, ତ ସେତେବେଳେ ହିଁ ଆମର ଇଂରେଜ ଭାଷାର ଅଧିକ ପ୍ରଚଳନ ହେଲା। ଏବଂ ଆମର ଯେତେ ବି ସବୁ ଅଫିସିଆଲି ଡକୁମେଣ୍ଟସ୍ ବନୁଥିଲା, ତ ସବୁ କେଉଁ ଲାଙ୍ଗୁଏଜରେ ହେଲା? ଇଂରେଜୀ ଭାଷାରେ ହିଁ ହେଲା। ଏବଂ ଆମର ଯେତେ ବି ଶିକ୍ଷାଦାନର ମାଧ୍ୟମ ମଧ୍ୟ ଇଂରେଜୀ ଭାଷା କ୍ରମଶଃ ବନିଗଲା। ଏବଂ ତା ସହିତ ଦେଖନ୍ତୁ, କାର୍ଯ୍ୟାଳୟରେ ବା କାର୍ଯ୍ୟରେ, କୋର୍ଟ କଚେରୀରେ ଇଂରେଜୀ ଭାଷାର ବ୍ୟବହାର ମଧ୍ୟ ହେଲା। ଏବଂ ଦେଖନ୍ତୁ, ଏଠି ଆମକୁ ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ମିଳିଥିଲା କି ସବୁ ଭାରତବାସୀ କି ବାଉଣ୍ଡ ହେଇଯାଇଥିଲେ କି ଇଂରେଜୀ ଭାଷାକୁ ୟୁଜ୍ କରିବା ପାଇଁ ବା ଇଂରେଜୀ ଭାଷାକୁ ପ୍ରଚଳନ କରିବା ପାଇଁ। ସେମିତି ନୁହେଁ କି ଯେ ସେମାନଙ୍କ ସ୍ପୋକେନ୍ ଲାଙ୍ଗୁଏଜ୍ ବନୁଥିଲା, ଓକେ, କିନ୍ତୁ ଅଫିସିଆଲି ସବୁ କାଗଜପତ୍ର କେଉଁଥିରେ ବନୁଥିଲା? ଇଂଲିଶରେ ହିଁ ବନୁଥିଲା। ତ ଏଇଟା ଆମେ କହିପାରିବା କି ସେତେବେଳେ ତାଙ୍କୁ ସେତେବେଳେ ଟାଇମ୍ର ତାଙ୍କୁ ଏକତାରେ ବାନ୍ଧି ରଖୁଥିଲା। କିନ୍ତୁ ଇଂରେଜମାନଙ୍କୁ ତଡ଼ିବା ପାଇଁ କେଉଁଠି ନା କେଉଁଠି ଏଇ ଲାଙ୍ଗୁଏଜ୍ ତାଙ୍କର ମଧ୍ୟ କାଳ ହେଇଗଲା। କାହିଁକି ନା ଭାରତବାସୀଙ୍କ ମନରେ ଜାଗ୍ରତ, ମାନେ ତାଙ୍କ ଏକାଗ୍ରତାର ଜାଗ୍ରତ ମଧ୍ୟ କିଏ କ୍ରିଏଟ୍ କରେଇଥିଲା? ଏଇ ଇଂରେଜୀ ଭାଷା ହିଁ କ୍ରିଏଟ୍ କରେଇଥିଲା, ଯାହାଫଳରେ ଇଂରେଜମାନଙ୍କୁ ମଧ୍ୟ ତଡ଼ିବା ପାଇଁ ଭାରତବାସୀମାନଙ୍କୁ ମଧ୍ୟ ସାହାଯ୍ୟ ହେଲା। ଓକେ, ତାପରେ ଦେଖନ୍ତୁ, ଯେତେବେଳେ ସ୍ୱାଧୀନ ହେଲା ଭାରତ, ତ ସ୍ୱାଧୀନ ଭାରତରେ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାରେ ମାନ୍ୟତା ଦିଆଗଲା। ଇଂଲିଶକୁ କେବେ ବି ଦିଆଯାଇନି କି କୌଣସି ଯେତେ ବି ଲାଙ୍ଗୁଏଜ୍ ଅଛି, ଆପଣ ମୁଁ ଯାହା ପଢ଼େଇଦେଲି, କେବଳ ହିନ୍ଦୀକୁ ଛାଡ଼ିକି, ତ କୌଣସି ଲାଙ୍ଗୁଏଜକୁ ମାନେ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଇ ନାହିଁ, କେବଳ ହିନ୍ଦୀକୁ ଦିଆଯାଇଛି। ଓକେ, ତ ହିନ୍ଦୀ ସହିତ ଇଂରାଜୀ ଏବଂ ଆଞ୍ଚଳିକ ଭାଷା, ଯେମିତି ଆମ ଓଡ଼ିଶାରେ ଓଡ଼ିଆ ହେଉଛି ଆମର ଆଞ୍ଚଳିକ ଭାଷା, ସେମିତି ଓଡ଼ିଆ ଆମର ଅଫିସିଆଲ ଲାଙ୍ଗୁଏଜ୍ ହେଇପାରିବ କେବଳ ଓଡ଼ିଶାରେ, okay, along with English and Hindi. ତ ତ୍ରିଭାଷାର ପ୍ରଚଳନ ହେଲା କାହା କାହା ସହିତ? ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷା ସହିତ। ଯଦି ଆମ ଓଡ଼ିଶା କଥା କହିବା, ହିନ୍ଦୀ, ଇଂରାଜୀ, ଓଡ଼ିଆ ସହିତ ତ୍ରିଭାଷାର ପ୍ରଚଳନ କରାଗଲା। ଫଳରେ ଭାରତରେ ଭାଷାଗତ ବିଭିନ୍ନତା ସତ୍ତ୍ୱେ ଏକତା ସୁରକ୍ଷିତ ମଧ୍ୟ ହୋଇକି ରହିଲା। କାହିଁକିନା ଦେଖନ୍ତୁ, ଯଦି ଆମେ କହିବା କି ଲେଟ୍ ମୁଁ କହିବି କି ମୁଁ ଓଡ଼ିଶାରୁ, ମିନ୍ସ ଓଡ଼ିଆ ହେଉଛି ମାନେ ସବୁଆଡ଼େ ଲୋକ କହିବେ। ଆରେ ଭାଇ, ସେମାନେ ନ କହିବେ ତ ଡେଫିନେଟଲି ଡିଷ୍ଟର୍ବାନ୍ସ ତ କ୍ରିଏଟ୍ ହେବ ନା। ତ ସେଥିପାଇଁ କ'ଣ କରାଗଲା? ଆଞ୍ଚଳିକ ଭାଷାକୁ ମଧ୍ୟ ରଖାଗଲା as a official language, okay? ତ ସେଇ ଷ୍ଟେଟ୍ର ଯେମିତି କିଛି ଦିନ ପୂର୍ବରୁ ଡିସ୍ପ୍ୟୁଟ୍ ଉଠିଥିଲା କି କଥା ଉଠିଥିଲା ଏମିତି କି ହିନ୍ଦୀକୁ ମଧ୍ୟ ସବୁଆଡ଼େ ଅଫିସିଆଲ୍ ଲାଙ୍ଗୁଏଜ୍ କରାଯିବ ଏବଂ ହିନ୍ଦୀକୁ ହିଁ ସବୁ ପିଲା ପଢ଼ିବେ। କିନ୍ତୁ ଆପଣ ତାମିଲନାଡ଼ୁ ସାଇଡ଼୍କୁ ପଳେଇ ଯାଆନ୍ତୁ ବା ଆପଣ ସାଉଥ୍ ସାଇଡ଼୍କୁ ପଳେଇ ଯାଆନ୍ତୁ, ତ ସେମାନେ କେବେ ବି ଏଗ୍ରି ହେବେନି କି ହିନ୍ଦୀ ସେମାନେ ପଢ଼ିବା ପାଇଁ, କାହିଁକିନା ସେମାନେ ହିନ୍ଦୀ ହିଁ ଟୋଟାଲ୍ କହିପାରନ୍ତିନି। ତ ସେଥିପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବା ପାଇଁ ପଡ଼ିଥାଏ। ଏବଂ ଆପଣ ଯଦି ପଳେଇଯିବେ ନର୍ଥ ସାଇଡ଼୍କୁ, ତ ନର୍ଥ ସାଇଡ଼୍ରେ ସେମାନଙ୍କୁ ଇଂଲିଶ ପଢ଼ିବା ପାଇଁ ବି ବହୁତ ମଧ୍ୟ ପ୍ରୋବ୍ଲେମ୍। ତ ସେଥିପାଇଁ ଆଞ୍ଚଳିକ ଭାଷାର ମଧ୍ୟ ପ୍ରଚଳନ ବହୁତ ଇମ୍ପୋର୍ଟାଣ୍ଟ। କେଉଁଥିପାଇଁ? ଭାଷାରେ ଏକତାକୁ ସୃଷ୍ଟି କରିବା ପାଇଁ। ଆମେ ଭାଷାଗତ ବିଭିନ୍ନତାରେ ଏକତା କମ୍ପ୍ଲିଟ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ ଆମେ କଳାଗତ ବିଭିନ୍ନତାରେ ଏକତା ବିଷୟରେ ଜାଣିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.